ବୈପାରୀଗୁଡା ତହସିଲ କାର୍ଯ୍ୟାଳୟରେ ଥିବା ସଭାଗୃହରେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପ୍ରାୟୋଜନରେ ବ୍ଲକ୍ ସ୍ତରୀୟ ସରକାରୀ ଯୋଜନା ସଚେତନ କାର୍ଯ୍ୟକ୍ରମ ଏବଂ ଓଡିଶା ଲୋକସେବା ଅଧିକାର ଅଧିନିୟମ 2012 ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ପୂଜାରୀ, ବୈପାରୀଗୁଡା ତହସିଲଦାର ଜ୍ୟୋତିପ୍ରକାଶ ସେଠୀ ଯୋଗଦାନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସିଏମ୍ଜିଆଇର ସଂଯୋଜକ ସଚିଦାନନ୍ଦ ସାମନ୍ତରାୟ ଯୋଗଦାନ କରିଥିଲେ। ଶ୍ରୀ ସାମନ୍ତରାୟ ରାଜ୍ୟ ସରକାରଙ୍କ 25 ଗୋଟି ବିଭାଗର 341ଟି ସେବା କିପରି ଜନସାଧାରଣଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ, ତାହା ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏହାଛଡ଼ା ଏହି ସେବାଗୁଡ଼ିକ ପାଇବା ପାଇଁ କିପରି ସ୍ୱଚ୍ଛତା, ନିର୍ଦ୍ଧାରିତ ମୂଲ୍ୟରେ ଏବଂ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଜନସାଧାରଣମାନେ ପାଇପାରିବେ, ତାହା ଉପସ୍ଥିତ ଜନସାଧାରଣମାନଙ୍କୁ ବୁଝାଇଥିଲେ। କୌଣସି ବିଭାଗରେ ଉପଲବ୍ଧ ସେବା ପାଇବାରେ ବିଳମ୍ବ ହେଲେ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଦଣ୍ଡିତ ହେବାକୁ ପଡ଼ିବ ବୋଲି ସେ ବୁଝାଇଥିଲେ। ଏହି ସେବାଗୁଡ଼ିକ ପାଇବାର କୌଣସି ମାଧ୍ୟମରେ ଆବଶ୍ୟକତା ନାହିଁ ବୋଲି ସେ କହିଥିଲେ। କେତେକ କ୍ଷେତ୍ରରେ ଶପଥପାଠ ମାଧ୍ୟମରେ ସରକାରଙ୍କୁ ଦିଆଯାଇଥିବା ଫିକୁ ଦୂରେଇ ଦିଆଯାଇଛି ବୋଲି ସେ କହିଥିଲେ। ଉକ୍ତ ବୈଠକରେ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରକାଶ ଚନ୍ଦ୍ର ନାୟକ, ବନାଞ୍ଚଳ ଅଧିକାରୀ ଆର୍ ରାଉତ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ଶାନ୍ତନୁ ପାତ୍ର, ବୈପାରୀଗୁଡା ଥାନା ଅଧିକାରୀ ଅମିତାଭ ଦାସ ଯୋଗଦେଇ ସେମାନଙ୍କ ବିଭାଗରେ ମିଳୁଥିବା ସେବାଗୁଡ଼ିକ ବିଷୟରେ ବୁଝାଇଥିଲେ। ଉକ୍ତ ବୈଠକରେ ବୈପାରୀଗୁଡା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମେତ ବୈପାରୀଗୁଡା ତହସିଲରେ କାର୍ଯ୍ୟରତ ସମସ୍ତ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ଓଡ଼ିଶା ସରକାରଙ୍କର ଅଧିକାର ଅଧିନିୟମ, ଏଥିରେ ଆମର 25 ଗୋଟି ବିଭାଗର 341 ସେବାକୁ ସ୍ଥାନିତ କରାଯାଇଛି, ଯେଉଁ ସେବା କି ଜନସାଧାରଣ ସ୍ୱଚ୍ଛତା ଭାବରେ, କମ୍ ମାନେ ସ୍ୱଚ୍ଛତା ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ ସେବା ଗୁଡ଼ିକ ପାଇପାରିବେ। ଏବଂ ଏଥିପାଇଁ ବୋଲି ସରକାରଙ୍କ ସଚେତନ ସୃଷ୍ଟି କରିବା ପାଇଁ ପ୍ରତି ବ୍ଲକ ଲେଭେଲରେ ଟ୍ରେନିଂ ଗୁଡ଼ିକ ଆୟୋଜନ କରାଯାଉଛି। ଆଜି ଯାହାକି ଏଇ ବ୍ଲକରେ ଆଜି ଆୟୋଜନ କରାଯାଇଥିଲା।
ଆଜି ଆମର ସାଧାରଣ ପ୍ରଶାସନ ବିଭାଗ ଆଉ ସିଏମ୍ଜିଏ ତରଫରୁ ମିଳିତ ଆନୁକୂଲ୍ୟରେ ଗୋଟିଏ କର୍ମଶାଳା ହେଇଥିଲା ଓଡ଼ିଶା ସରକାରଙ୍କର ଅଧିକାର ଓ ଅଧିନିୟମ ବିଷୟରେ। ଆମର ଯେଉଁଟା ଲୋକମାନଙ୍କୁ ଯେଉଁ ବିଶେଷ ସୁବିଧା ଗୁଡ଼ାକ ସରକାର ତରଫରୁ ଦିଆଯାଇଛି, ତା ସମ୍ପର୍କରେ ଆଲୋଚନା ହେଇଥିଲା। ଆଉ ଆମର ଯେଉଁମାନେ ରିସୋର୍ସ ପର୍ସନ୍ ଥିଲେ, ସେମାନେ ଆଜି ଆସିଥିଲେ ଆଉ ତା ବାବଦରେ ସମସ୍ତଙ୍କୁ ଟ୍ରେନିଂ ଦେଇଥିଲେ। ପଞ୍ଚାୟତରାଜ ମେମ୍ବର ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଆମେ ଟ୍ରେନିଂ ଆଜି ଦେଇଥିଲୁ।
କେତେ ଦିନ ଚାଲିବ?
ଏଇଟା 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଥିଲା ଆଉ ଆଜି ଉଦଯାପନ ଉତ୍ସବ।